ହୋଲିକୁ ନିଆରା ଢଙ୍ଗରେ ସେଲିବ୍ରେଟ୍ କରିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। କଟକ ଏସ୍ସିବି ମେଡିକାଲରେ ସମସ୍ତ ରୋଗୀଙ୍କୁ ଫଳ, ବିସ୍କୁଟ ବାଣ୍ଟିବା ସହ ରଙ୍ଗ ଲଗାଇ ହୋଲିର ଶୁଭେଚ୍ଛା ଜଣାଇଥିଲେ। ବିଦୁସ୍ମିତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ହେଉଛି ରଙ୍ଗର ପର୍ବ ହୋଲି। କୋଭିଡ କଟକଣା ଭିତରେ ସମସ୍ତେ ହୋଲିକୁ ସେଲିବ୍ରେସନ୍ କରିଛନ୍ତି ଏବଂ ଯେଉଁ ସିନେମା ଅଭିନେତ୍ରୀ ଯିଏ ଅଛନ୍ତି ବିଦୁସ୍ମିତା, ସେ ମଧ୍ୟ ଆଜି ଆସିଛନ୍ତି, ନିଆରା ଢଙ୍ଗରେ ହୋଲିକୁ ସେଲିବ୍ରେସନ୍ କରିଛନ୍ତି। ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଅଭିନେତ୍ରୀ ବିଦୁସ୍ମିତା ମ୍ୟାଡ଼ାମ୍। ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ହୋଲିର। କେମିତି କ'ଣ ରହିଛି, କେମିତି ଆପଣ ହୋଲିକୁ ସେଲିବ୍ରେସନ୍ କରିଛନ୍ତି, ସେ ସମ୍ପର୍କରେ ଟିକେ ସବିଶେଷ କହିବେ କି?
ଆପଣଙ୍କୁ ମଧ୍ୟ ହୋଲିର ବହୁତ ବହୁତ ଶୁଭକାମନା ଓ ଶୁଭେଚ୍ଛା। ଓଡ଼ିଶାବାସୀ ସମସ୍ତଙ୍କୁ ଶୁଭକାମନା ଜଣେଇବି ହୋଲିରେ। ରଙ୍ଗର ପର୍ବ ଓଡ଼ିଶାର ଗୋଟେ ବହୁତ ମହାନ ପର୍ବ, ଯେଉଁଟାକି କେହି ବି ସେଇଟାକୁ ଅଟକେଇ ପାରନ୍ତିନି। ନିଶ୍ଚୟ ଗୋଟେ ବର୍ଷରେ ଗୋଟିଏ ଥର ଏ ପର୍ବ ଆସେ, ତାକୁ ଆମେ ସମସ୍ତେ ସେଲିବ୍ରେଟ୍ କରିବା କଥା। ତ ଆଜି କାଲି ହଠାତ୍ କିନା ମୋ ଦିମାଗକୁ ଆସିଲା କି ମୁଁ ସବୁବେଳେ ଚାହେଁ ଯେ ମୋ ପରିବାରଠୁ ହଟକେ ବାହାରିକି ଆଉ କୌଣସି ପରିବାର କି ଆଉ କାହା ସହିତ ସେଲିବ୍ରେଟ୍ କରିବି। ତ ମୋ ମୁଣ୍ଡକୁ ଆସିଲା, ତାପରେ ବଡ଼ ଭାଇ ଦେବାଶିଷ ଭାଇଙ୍କୁ ମୁଁ ସେୟାର କରିଥିଲି ଆଣ୍ଡ ଏଣ୍ଟାୟାର ଟିମ୍ ଆମେ ସମସ୍ତେ ମିଶିକିରି ଡେଷ୍ଟିଚ୍ୟୁଟ୍ ୱାର୍ଡ଼କୁ ଆସିଛୁ, ଯେଉଁଠିକି କେହି ବି ନାହାନ୍ତି ତାଙ୍କର। ଆମେ ତାଙ୍କର ଗୋଟେ ପରିବାର ହେଇକି ଆସିଛୁ ତାଙ୍କ ପାଖରେ। ତ ତାଙ୍କ ମୁହଁରେ ଯେଉଁ ହାପିନେସ୍ ଥିଲା, ଯେଉଁ ଖୁସି ଥିଲା, ଗୋଟେ ସରପ୍ରାଇଜ୍ ଥିଲା, ତ ସେଇଟା ନିହାତି ଆମ ଲାଇଫ୍ର ଗୋଟେ ବହୁତ ବଡ଼ ମାଇଲ ଖୁଣ୍ଟ ହେଇକି ରହିବ ମୋ ଲାଇଫ୍ ପାଇଁ। ତ ଆମେ ସମସ୍ତେ ବଞ୍ଚୁଛେ ମଣିଷ ଜୀବନ, ତା ବ୍ୟତୀତ ବାହାରିକିରି କାହା ମୁହଁ ଟିକେ ହସ ଦିଅନ୍ତୁ, କାହା ପାଇଁ କିଛି ବଞ୍ଚନ୍ତୁ, ଯାହାର କେହି ନାହାନ୍ତି ଆମେ ତାଙ୍କ ପାଖରେ ଅଛୁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଅଭିନେତ୍ରୀ ବିଦୁସ୍ମିତାଙ୍କ ସହିତ ଆଜି ହୋଲିକୁ ସେଲିବ୍ରେସନ୍ କରିଛନ୍ତି ଭିନ୍ନ ଢଙ୍ଗରେ, କେମିତି କ'ଣ ରହିଛି?
ପ୍ରଥମେ ହୋଲି ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଦୁ ହେଲା ମୋ ସାନ ଭଉଣୀ। ଆଜି ନୁହେଁ, ଆମେ ସବୁବେଳେ ଏମିତି କିଛି ନା କିଛି ଉତ୍ସବ, ଯେଉଁମାନେ ଡେଷ୍ଟିଚ୍ୟୁଟ୍ ହୁଅନ୍ତୁ କିମ୍ବା ଡେଫ୍ ଆଣ୍ଡ ବ୍ଲାଇଣ୍ଡ ସ୍କୁଲ ହଉ, ସେଠି ମନେଇଥାଉ। ମୋର ଗୋଟେ ଡେଫ୍ ଆଣ୍ଡ ବ୍ଲାଇଣ୍ଡ ସ୍କୁଲ ଅଛି, ଯେଉଁଠି ଆମେ ପ୍ରତିବର୍ଷ ଦୀପାବଳି ମନାଉ। କିନ୍ତୁ ଯେହେତୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହେଇଗଲା ଗଭର୍ଣ୍ଣମେଣ୍ଟଙ୍କର ଯେ ହୋଲି ଉତ୍ସବ ମନେଇ ପାରିବାନି ଆମେ, ତ କାଲି ଆମେ ରାତିରେ ଡିସାଇଡ଼୍ କଲୁ ଯେ ଆମେ ଯେଉଁମାନଙ୍କର କେହି ନାହାନ୍ତି ସେମାନଙ୍କ ସାଙ୍ଗରେ ହୋଲି ମନେଇବୁ। ଆପଣମାନେ ବିଶ୍ୱାସ କରିବେନି, ଏଠିକି ଆସିଲା ପରେ ଯେଉଁ ମାନେ ସେମାନଙ୍କ ଆଖିରେ ଯେଉଁ ଖୁସିର ଲୁହ ଆମେ ଦେଖୁଛୁ, ଯେତେବେଳେ ତାଙ୍କୁ ଆମେ ହୋଲିର ଶୁଭେଚ୍ଛା ଜଣାଉଛୁ କିମ୍ବା କିଛି ଗୋଟେ ଛୋଟ ଜିନିଷ, ଯେମିତି ଆମର ଓଡ଼ିଆ ଘରେ ଅଛି ନୂଆ ବସ୍ତ୍ର, ଟିକେ ଫଳ ଦେଇକି ତାଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛୁ, ସେମାନେ କାନ୍ଦି ପକାଉଛନ୍ତି। ଆଉ ସେମାନେ କହୁଛନ୍ତି ଆଜି ଯେମିତି ଲାଗୁଛି ତାଙ୍କ ପରିବାର ସଦସ୍ୟମାନେ ଆସିକି ହୋଲି ମନେଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। ଆଉ କିଛି ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କୁ ହୋଲିର ଅନେକ ଅନେକ ଅଭିନନ୍ଦନ। କେମିତି କ'ଣ ଦେଖୁଛନ୍ତି ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆପଣଙ୍କୁ ବି ବହୁତ ବହୁତ ମାନେ ଅଭିନନ୍ଦନ ଆଉ ସାରା ଓଡ଼ିଶାବାସୀଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ତ ମୋତେ ଆଜି ବହୁତ ଖୁସି ଲାଗୁଛି ଏଇଥିପାଇଁ, ଯେଉଁମାନେ ସେମାନେ ଭାବୁଥିଲେ କି ତାଙ୍କ ପାଖରେ ଆଜି କେହି ବି ନାହାନ୍ତି, ସେମାନେ ବହୁତ ମନ ଦୁଃଖରେ ଶୋଇଥିଲେ ଆଉ କାନ୍ଦୁଥିଲେ ବି, ଆମକୁ ଦେଖି ବହୁତ ଖୁସି ହେଇଗଲେ। ଆମେ ହୋଲି ତାଙ୍କ ସହିତ ଲଗେଇଲୁ, କିଛି ଟାଇମ୍ ତାଙ୍କ ସହିତ କଥା ହେଲୁ।
ବହୁ ଲୋକଙ୍କୁ ଫଳ, ବିସ୍କିଟ୍ ଏବଂ ହୋଲିରେ ମଧ୍ୟ ରଙ୍ଗ ଲଗାଇଥିଲେ ଏବଂ ସମସ୍ତଙ୍କୁ ହୋଲିର ୱିଶେସ୍ ମଧ୍ୟ ଜଣାଇଥିଲେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଦେବାଶିଷ ପଣ୍ଡା।